ଆଦର୍ଶ, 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 ତମେ ନା ଏବେ ବି ତମେ ମତେ ଭୁଲ ବୁଝୁଛ। ଆଦର୍ଶ, ମୁଁ ଏସବୁ ଏମିତି କିଛି ବି କରିନି ଆଦର୍ଶ। ଏସବୁ ନା, ଏସବୁ ଏ ଦି ଜଣଙ୍କର ଚାଲ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ। ଆଦର୍ଶ, ମୁଁ ତମମାନଙ୍କ ସହିତ କାହିଁକି ବିଶ୍ୱାସଘାତକତା କରିବି? ଆଦର୍ଶ, ମୋ କଥା ଶୁଣ। ମୁଁ ଏମିତି କିଛି ବି କରିନି ଆଦର୍ଶ, ମୁଁ କିଛି ବି କରିନି। ଆଦର୍ଶ, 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 ଆଦର୍ଶ।
ଆଗରୁ ବି ତମେ ଏମିତି ବହୁତ ନାଟକ କରିସାରିଛ ଦିଆ, ହେଲେ ଏବେ ଆଉ ନୁହଁ। ଏବେ ତମର ଏ ନାଟକ ଉପରେ କେହି ବି ବିଶ୍ୱାସ କରିବେନି। ଏମିତିକି ତମ ଭାଇର ଭାବନା ସହିତ ବି ଖେଳିଛ। ରେଖା ତ ତମ ବିଷୟରେ ଆଗରୁ ଆମକୁ ସତର୍କ କରିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ଆମେ କେହି ବି ତାଙ୍କ କଥାରେ ବିଶ୍ୱାସ କରୁନଥିଲୁ।
କିନ୍ତୁ ମୁଁ ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ ମୁଁ। ଆପଣମାନେ ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଁ ପୁରା ନିର୍ଦ୍ଦୋଷ। ଏସବୁ ରେଖା ମତେ ଫସେଇବା ପାଇଁ ଚେଷ୍ଟା କରୁଛି। କେହି ତ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ମା, ଆଦର୍ଶ, ଆଦର୍ଶ, ତମେ ବୁଝୁନ କାହିଁକି? ଏସବୁ ନା, ଏସବୁ ରେଖା ଆଉ ଭାଗ୍ୟ ପାଇଁ କେବେ ଚାହୁଁ ହିଁ ନଥିଲି କି ତମର ଆଉ ମୋର ବାହାଘର ହଉ। ଆଉ ସେଇଥିପାଇଁ ନା ସେ ଏଇସବୁ ଜିନିଷ କହିକି ଆମ ବାହାଘର ଭାଙ୍ଗି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଦର୍ଶ,
ଦିଆ,
ଆଦର୍ଶ, ଆଦର୍ଶ, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଆଦର୍ଶ, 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 ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପ୍ଲିଜ।
ଦିଆ, ଆମ ଘରର କବାଟ ସେପଟେ। ଭଲ ହବ ତମେ ଯଦି ଏଠୁ ନିଜେ ଚାଲିଯାଅ, ନହେଲେ ମୁଁ ବାଧ୍ୟ ହେଇ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି। ଯାଅ ଦିଆ।
ଆଦର୍ଶ,
ଦିଆ ଏବେ ଆଉ କାହାକୁ ବି କିଛି ବି ବୁଝେଇବା ଦରକାର ନାହିଁ। ତମ ଖେଳ ଏଇଠି ଶେଷ ହେଇସାରିଛି, ତ ତମେ ଏବେ ଆସିପାର।
ତମେ କିଛି ଠିକ କଲନି ରେଖା। ଆଜି ତମ ଏଇ ଚାଲ ପାଇଁ ମୋ ପୁରା ଭବିଷ୍ୟତ ଅନ୍ଧାରକୁ ଚାଲିଗଲା।
ଆରେ ଇଏ ତ କିଛି ବି ନୁହଁ ଦିଆ। ତମ ବିରୁଦ୍ଧରେ ମୋ ପାଖରେ ପ୍ରମାଣ ବହୁତ ଆଗରୁ ଥିଲା, ଆଉ ତମେ ବି ଏକଥା ବହୁତ ଭଲ ଭାବରେ ଜାଣିଛ। ଯଦି ସେତେବେଳେ ମୁଁ ସେ ପ୍ରମାଣକୁ ସମସ୍ତଙ୍କୁ ଦେଖେଇ ଦେଇଥାନ୍ତି ନା, ତାହେଲେ ଆଜି ଏଇଠି ଏମିତି ଠିଆ ହେଇକି ତମେ ଆମକୁ ମୁହଁ ଦେଖେଇ ପାରିନଥାନ୍ତ।
ରେଖା, ତମେ କୋଉ ବିଷୟରେ କହୁଛ?
ମାଉସୀ, ମୋ ପାଖରେ ଦିଆଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ପ୍ରମାଣ ଥିଲା, ଆଉ ସେଇ ପ୍ରମାଣ ମୁଁ ଆପଣ ସମସ୍ତଙ୍କୁ ଦେଖେଇବାକୁ ବି ଚାହୁଁଥିଲି। ଆଉ ହୁଏତ ସେ ପ୍ରମାଣ ଦେଖିଲା ପରେ ଆପଣ ସମସ୍ତଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଥାନ୍ତା, କିନ୍ତୁ ଦିଆ ଠିକ ସମୟରେ ସେ ପ୍ରମାଣକୁ ନଷ୍ଟ କରିଦେଇଥିଲେ। ମୁଁ ଠିକ କହିଲି ନା ଦିଆ? ଆଉ ସେ ପ୍ରମାଣ କଣ ଜାଣିଛନ୍ତି? ସେ ପ୍ରମାଣ ହଉଛି ଦିଆଙ୍କର ମୟୂର ସାଙ୍ଗରେ ସମ୍ପର୍କ ଅଛି। ଆଉ ମୟୂର କେବେ ବି ଦିଆଙ୍କୁ ହଇରାଣ କରିନଥିଲେ, ବରଂ ଏଇଆ କହିଲେ ଠିକ ହବ ଯେ ଦିଆ ମୟୂରଙ୍କ ସାଙ୍ଗରେ ମିଶିକି ଏସବୁ ପ୍ଲାନ୍ କରିଥିଲେ। ଠିକ କହିଲି ନା ଦିଆ?
ତୋ ଭଳିଆ ଝିଅ ସହିତ ମୁଁ ମୋ ପୁଅର ବାହାଘର କରିବାକୁ ଚାହୁଁଥିଲି, ଯିଏକି କେବଳ ଗୋଟିଏ ଉଦ୍ଦେଶ୍ୟ ପାଇଁ ଆମ ପରିବାରକୁ ଆସୁଥିଲା। କେମିତି ପରସ୍ପରଙ୍କ ବିରୁଦ୍ଧରେ ସମସ୍ତଙ୍କୁ ଲଢ଼େଇ ଅଲଗା କରିଦେଇପାରିବ? ଚାଲିଯା ଏଠୁ, ଏଇ ସାଙ୍ଗେ ସାଙ୍ଗେ ଆମ ଘରୁ ତୁ ଚାଲିଯା। ମୁଁ ତୋର ମୁହଁ ବି ଦେଖିବାକୁ ଚାହେଁନି, ଚାଲିଯା ଏଠୁ।
ଚାଲ ଚାଲ ଦିଆ, ଘରକୁ ଚାଲ।
ମା, ମା, ଶ୍ରଦ୍ଧା, ତୁମେ ଠିକ ଅଛି ତ? ଶ୍ରଦ୍ଧା,
ଟେନସନ୍ ନିଅନ୍ତୁନି, ବୋଧେ ଅଧିକ ଚିନ୍ତା କରିଥିବାରୁ ମାଉସୀଙ୍କର ବ୍ଲଡ୍ ପ୍ରେସର ବଢ଼ିଯାଇଛି। ବୋଧେ ରେଷ୍ଟ ନେଲେ ସେ ଠିକ୍ ହେଇଯିବେ।
ମା, ତମେ ଠିକ ଅଛ ନା?
ମା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ତମକୁ ତ ଖୁସି ହେବା କଥା କି ବାହାଘର ଆଗରୁ ଏସବୁ କଥା ଜଣା ପଡ଼ିଗଲା, ନହେଲେ ଭାବ କେତେ ଅସୁବିଧା ହେଇଥାନ୍ତା।
ଶ୍ରଦ୍ଧା, ତମେ ଚାଲ ରୁମକୁ ଚାଲ, ରେଷ୍ଟ ନେବ, ଚାଲ।
କେମିତି ରେଷ୍ଟ ନେବି? ବର୍ତ୍ତମାନ ବି ମୋ ମୁଣ୍ଡରେ ଏଇସବୁ ଘଟଣା ହିଁ ଚାଲୁଛି।
ପ୍ଲିଜ ମା, ତମେ ସେସବୁ ବିଷୟରେ ଚିନ୍ତା କରିବା ବନ୍ଦ କରିବ କି? ତମେ କି ରୁମ୍ରେ ଯାଇକି ରେଷ୍ଟ ନିଅ, ଆମେ ସେସବୁ ବିଷୟରେ ପରେ କଥା ହେବା। ଚାଲ ଚାଲ, ଭିତରକୁ ଚାଲ, ଚାଲ ଚାଲ ଚାଲ।
ଏସବୁ କ'ଣ ଚାଲିଛି ରେଖା? ତୁ ସକାଳଠୁ କୁଆଡ଼େ ଯାଇଥିଲୁ? ଆଉ ସେ ବି ବୋଉକୁ ମତେ ନ ଜଣେଇକି? ଏବେ ଏସବୁ ପ୍ରମାଣ ଆଣିକି ଏମାନଙ୍କୁ ଦେଖେଇବା ବି କ'ଣ ଦରକାର ଥିଲା ତୋର? ତୁ ଜାଣିଛୁ ତୋରି ପାଇଁ ଏ ଦି ଜଣଙ୍କର ଆଜି ବାହାଘର ଭାଙ୍ଗିଗଲା। ଆରେ ଯଦି ତାଙ୍କ ପରିବାର କିଛି ଅସୁବିଧା ହଉଛି ତାଙ୍କୁ ହ୍ୟାଣ୍ଡେଲ କରିବାକୁ ଦେଇଥାନ୍ତୁ ନା, ତୁ ଚୁପ୍ ରହିଥାନ୍ତୁ।
ଚୁପ୍ କେମିତି ରହିଥାନ୍ତେ ନାନୀ? ଏତେ ବଡ଼ ଗୋଟେ କଥା ଜାଣିଲା ପରେ ବି କି କେହି ଜଣେ ଭାଗ୍ୟ ଆଉ ଆଦର୍ଶଙ୍କ ପରିବାରକୁ ଧୋକା ଦଉଛି, ତାଙ୍କ ସହିତ ବିଶ୍ୱାସଘାତକତା କରୁଛି। ତୁ ବି ବହୁତ ଭଲ ଭାବରେ ଜାଣିଛୁ ଏଇ ପରିବାରର ଲୋକମାନେ ଆମକୁ ଯେତିକି ସାହାଯ୍ୟ କରିଛନ୍ତି ନା, ସେତିକି ହୁଏତ ଏ ସହରରେ ଆମକୁ ଆଉ କେହି ବି କରିନଥାନ୍ତେ। ଆରେ ଏଇମାନେ ହିଁ ଆମକୁ ଚାକିରି ଦେଇଛନ୍ତି ବୋଲି ଆଜି ଆମେ କିଛି ପଇସା ରୋଜଗାର କରିପାରୁଛନ୍ତି।
ଆରେ ତା ବୋଲି କ'ଣ ତୁ ନିଜ ଜୀବନକୁ ବିପଦରେ ପକେଇ ଏମିତି ସବୁ କାମ କରିବୁ? ନାଇଁ ନାଇଁ, ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ?
ନାନୀ, ତୁ ଏସବୁ ଖାଲି ଏଥିପାଇଁ କହୁଛୁ କି ତୁ ଏବେ ଖାଲି ଦିଆଙ୍କ ବିଷୟରେ ଚିନ୍ତା କରୁଛୁ। ଥରେ ଭାବିକି ଦେଖ, ଆଜି ମୁଁ ଏତେ ସବୁ କିଛି କଲି ବୋଲି ମୟଙ୍କ ଅସଲ ଚେହେରା ଆମ ସମସ୍ତଙ୍କୁ ସାମ୍ନାକୁ ଆସିପାରିଲା। ଆମେ ଜାଣିପାରିଲେ ଯେ ଆଜି ଯାଏଁ ମୟଙ୍କ ଆମ ଆଗରେ ଭଲ ହବାର ଖାଲି ଅଭିନୟ କରି ଆସୁଥିଲେ।
ମୋ ମତରେ ରେଖା ଯାହା ବି କରିଛି କିଛି ଭୁଲ କରିନି। ଯଦି କେଉଁ ଲୋକ ଅନ୍ୟ ଲୋକର କ୍ଷତି କରିବାକୁ ଚାହିଁବ, ସେ ଲୋକର ଅସଲ ଉଦ୍ଦେଶ୍ୟ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିଦେବା ହେଉଛି ଆମ କର୍ତ୍ତବ୍ୟ। ଆଜି ରେଖା ଯାହା ବି କରିଛି ସେଇଥିପାଇଁ ମୁଁ ତା ଉପରେ ଗର୍ବିତ।
ତୁ ନିଜକୁ କ'ଣ ବୋଲି ଭାବୁଛୁ ଦିଆ? ତୋ ବାହାଘର ଏତେ ବଡ଼ ଘରେ ଠିକ ହୋଇଥିଲା, ଯେଉଁମାନଙ୍କ ଏ ସହରରେ ବହୁତ ନାଁ ଅଛି। ହେଲେ ତୁ ସେ ପିଲା କଥାରେ ପଡ଼ି, ମାନେ ଯାହାକୁ ତୁ ଏତେ ଭଲ ପାଉଛୁ ଯେ ମୁଁ ବାରମ୍ବାର ବୁଝେଇଲା ପରେ ବି ତୁ ଆଜି ଯାଏଁ ତାକୁ ଭୁଲି ପାରିନୁ, ଆଉ ତା କଥାରେ ପଡ଼ି ନିଜ ଭବିଷ୍ୟତ ଖରାପ କରିଦେଲୁ।
ମମି,
ଭୁଲରେ ବି ମତେ ମମି ବୋଲି ଡାକନି। ତୋ ପାଇଁ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ମୁଁ ସେମାନଙ୍କ ଆଗରେ ଆଉ କେବେ ବି ମୁଣ୍ଡ ଉଠେଇ ଠିଆ ହେଇପାରିବିନି। ଥରେ ଭାବିକି ଦେଖ, ଆଦର୍ଶ କେତେ ଭଲ ପିଲା, ତୁ ଶେଷରେ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଥିଲୁ। ଦିଆ, ତୁ ଯୋଉ ଭୁଲ କରିଛୁ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ଛି!
ଛାଡ଼ିବିନି ରେଖା, ତୁ ମୋ ସହ ଆଜି ଯାହା ବି କରିଛୁ ନା, ତା ପରିଣାମ ବହୁତ ଖରାପ ହବ, ବହୁତ ଖରାପ।
ଆଦର୍ଶ ଖୋଲ ପ୍ଲିଜ।
ପ୍ଲିଜ ଶୁଭ୍ରା, ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ।
ଭାଇ ପ୍ଲିଜ କବାଟ ଖୋଲେ। ଭାଇ, ଭାଇ ପ୍ଲିଜ କବାଟ ଖୋଲ ଭାଇ।
କ'ଣ ହେଇଛି ଶୁଭ୍ରା?
ଭାଇ, ଆଦର୍ଶ ଭାଇ ବହୁତ ସମୟ ହେଲାଣି କବାଟ ବନ୍ଦ କରିକି ଭିତରେ ଅଛି, ଯେତେ ଡାକିଲେ ବି ଶୁଣୁନି।
ଆଦର୍ଶ, ଆଦର୍ଶ
ଭାଇ ପ୍ଲିଜ କବାଟ ଖୋଲ। ଭାଇ, ମୁଁ ଯାଉଛି ବାପାଙ୍କୁ ଏ ବିଷୟରେ ଜଣେଇଦେବି।
ନାଇଁ ନାଇଁ, ତୁ ପ୍ଲିଜ ଏ ବିଷୟରେ କାହାକୁ କିଛି ବି କହନି, ନହେଲେ ଅଯଥାରେ ସମସ୍ତେ ଟେନସନରେ ପଡ଼ିଯିବେ। ଆଦର୍ଶ, ଆଦର୍ଶ କବାଟ ଖୋଲ।
ଭାଇ, ଭାଇ ତୁ ଶୁଣୁନୁ କାହିଁକି?
ଆଦର୍ଶ।
ମୁଁ ଥରେ ଡାକିକି ଦେଖିବି କି? ମେ ବି ଆଦର୍ଶ କବାଟ ଖୋଲି ପାରନ୍ତି। ଆଦର୍ଶ, ଆଦର୍ଶ ପ୍ଲିଜ କବାଟ ଖୋଲ, ମତେ ବାସ୍ ତମ ସାଙ୍ଗରେ 2 ମିନିଟ୍ କଥା ହେବାର ଅଛି। ଆଦର୍ଶ, ଆଦର୍ଶ, I promise ମୁଁ ତମକୁ ଜମା ବି ବିରକ୍ତ କରିବିନି, ବାସ୍ ତମ ସାଙ୍ଗରେ କଥା ହେଇକି ଚାଲିଯିବି। ପ୍ଲିଜ କବାଟ ଖୋଲ। ଆଦର୍ଶ। ତମମାନେ ବ୍ୟସ୍ତ ହୁଅନି, ମୁଁ ଆଦର୍ଶଙ୍କ ସାଙ୍ଗରେ କଥା ହେଇକି ଆସୁଛି।
କିନ୍ତୁ ରେଖା।
ଶୁଭ୍ରା, ମୋ ଉପରେ ବିଶ୍ୱାସ ରଖ, ମୁଁ ଆଦର୍ଶକୁ ସବୁ କିଛି ବୁଝେଇ ଦେଇପାରିବି।
ଶୁଭ୍ରା, ତୁ ପ୍ଲିଜ ରେଖାଙ୍କୁ ଭିତରକୁ ଯିବାକୁ ଦେ, ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ମୁଁ ବୁଝିପାରୁଛି ଆଦର୍ଶ, ଜୀବନରେ ଆମେ ଯାହାକୁ ବି ଅତି ନିଜର ବୋଲି ଭାବିଥାଉ ନା, ଯେତେବେଳେ ସେଇ ମଣିଷ ହିଁ ଆମ ସହିତ ବିଶ୍ୱାସଘାତକତା କରେ, ତାହେଲେ ମନକୁ ବହୁତ କଷ୍ଟ ହୁଏ। କାହିଁକି ନା ଏସବୁ ମୁଁ ନିଜେ ବି ଅନୁଭବ କରିଛି। ଆଦର୍ଶ, ମୋ ହିସାବରେ ତମେ ଏବେ ଏତିକି ମନେ ରଖିବା ଦରକାର ଯେ ଦିଆ ତମ ଲାଇଫରେ ଏବେ ସବୁଦିନ ପାଇଁ ଚାଲି ଯାଇଛନ୍ତି, ତ ତାଙ୍କ କଥାକୁ ମନେ ପକେଇକି ତମେ କାହିଁକି ନିଜକୁ କଷ୍ଟ ଦଉଛ? ଆଦର୍ଶ, ନିଅ ଆଦର୍ଶ, ଏଇ ତକିଆକୁ ଧର, ଆଉ ଦିଆଙ୍କ ଉପରେ ଯେତେ ବି ରାଗ ଅଛି ନା, ସବୁ ଏଇ ତକିଆ ଉପରେ ବାହାର କର। ନିଅ।
ପ୍ଲିଜ ରେଖା, ତମେ ଜଣେ ବୁଝିଲା ସୁଝିଲା ଝିଅ, ଅବୁଝା ଭଳିଆ କଥା ହୁଅନି। ଆଉ ତା ଛଡ଼ା ତମେ ମୋତେ ଯାହା କରିବା ପାଇଁ କହୁଛ ସେଟା ସବୁ ଛୋଟ ପିଲା କଲେ ଶୋଭା ପାଇବ। ମୋ ଭଳିଆ ସବୁ କିଛି ହରେଇକି ହାରି ଯାଇଥିବ ମଣିଷ ନୁହଁ।
କିଏ କହିଲା ତମେ ହାରିଯାଇଛ ବୋଲି? ନେକ୍ସଟ ଟାଇମ୍ ମୋ ସାଙ୍ଗ ବିଷୟରେ ଏମିତି କହିବା ଆଗରୁ ନା 100 ଥର ଭାବିବ। ତା ଛଡ଼ା ମୁଁ ମାନୁଛି ମୁଁ ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରୁଛି, କିନ୍ତୁ ମୁଁ ଯାହା କହୁଛି ଥରେ କରିକି ତ ଦେଖ, ଦେଖିବ ତମ ମନକୁ କେତେ ଶାନ୍ତି ମିଳିବ।
ନାଇଁ ରେଖା, ମୋତେ ବାଧ୍ୟ କରନି, ମୋତେ ଏସବୁ କରିବା ପାଇଁ ବାଧ୍ୟ କରନି, ମୋ ଦେଇକି ଏସବୁ ହବନି ପ୍ଲିଜ।
ଆଦର୍ଶ, ମୋ କଥା ମାନ ପ୍ଲିଜ, ଥରେ ଟ୍ରାଏ କରିକି ଦେଖ, ତମ ଦ୍ୱାରା ହବ। ଆଦର୍ଶ, ତକିଆ ଧର, ଆଉ ମନରେ ଯେତେ ବି ରାଗ ଅଛି ଏ ତକିଆ ଉପରେ ବାହାର କର ପ୍ଲିଜ।
ମୁଁ କହିଲି ନା ରେଖା, ମୋ ଦେଇକି ହବନି।
ମୋ ପାଇଁ, ତମ ସାଙ୍ଗ ପାଇଁ ଥରେ ତ ଟ୍ରାଏ କରି ହିଁ ପାରିବ।
ନିଜ ମନରେ ଥିବା ସବୁ ରାଗକୁ ଆଜି ବାହାର କର। ତମ ମନରେ ଯାହା ବି ଅଛି ନା, ସେ ସବୁ ରାଗକୁ ବାହାର କର। ମାର ଆଦର୍ଶ, ଆଦର୍ଶ ମାର, ଆଦର୍ଶ ମାର।
ଦେଖୁଛୁ ତ ଶୁଭ୍ରା, ରେଖା ଏତେ କମ୍ ସମୟ ଭିତରେ କେମିତି ପୁରା ସିନ୍ଟାକୁ ବଦଳେଇ ଦେଲେ। ଦେଖ ଆଦର୍ଶ କେତେ ଜୋର ହସୁଛି।
ହଁ ଭାଇ, ମୁଁ ତ ରେଖାଙ୍କୁ ପୁରା ମାନିଗଲି। ମାନେ କୋଉ ସିଚୁଏସନରେ କ'ଣ କରିବା କଥା ବୋଧେ ରେଖାଙ୍କଠୁ ଅଧିକ ଭଲ କେହି ଜାଣିନଥିବେ ନା?
ସତରେ ରେଖା, ମୁଁ ଜାଣିନଥିଲି ଏଇ ଛୋଟ କାମଟା କରିକି ମୋ ମନକୁ ଏତେ ଶାନ୍ତି ମିଳିବ ବୋଲି।
ଆଦର୍ଶ, ଯେତେବେଳେ ବି ଆମ ମନରେ ବହୁତ ଚିନ୍ତା ଥାଏ ନା, ସେତେବେଳେ ବା ସେ ଚିନ୍ତାକୁ କୌଣସି ବି ଉପାୟରେ ବାହାର କରିବା ଦରକାର, ତାହେଲେ ଯାଇକି ଆମ ମନକୁ ଖୁସି ମିଳିଥାଏ।
ସତରେ ରେଖା, ତୁମେ ସତରେ ବହୁତ ଭଲ। ମୁଁ ତ କହିବି କି ତମ ଭଳିଆ କେହି ବି ନାହାନ୍ତି।
ସେମିତି ଦେଖିବାକୁ ଗଲେ ଏଇ କଥାଟା ତମେ ପୁରା ଠିକ୍ କହିଲ। ଆରେ ଗୋଟେ ମିନିଟ୍, ଗୋଟେ କଥା କହିବି ଆଦର୍ଶ, ତମେ ଜଣେ ବହୁତ ଭଲ ପିଲା। ତ ତମେ ଦେଖିବ, ତମକୁ ବି ତମ ଜୀବନରେ ଗୋଟେ ବହୁତ ଭଲ ଜୀବନ ସାଥୀଟିଏ ମିଳିବ।
ଦେଖିଲୁ ତ ଶୁଭ୍ରା, ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେ କଥା ଆମକୁ ରେଖାଙ୍କଠୁ ଶିଖିବା ଦରକାର। ସେଥିପାଇଁ ତ ମୁଁ କହେ ରେଖା କେବେ ବି କିଛି ଭୁଲ କାମ କରିପାରିବେନି।
ହଁ ଭାଇ, ମୁଁ ବି ତୋ କଥାରେ ପୁରା ଏଗ୍ରି କରିବି।
ଜଣେ ଏତେ ଭଲ କେମିତି ହେଇପାରିବେ? କଥାରେ, ଗୁଣରେ, ସବୁଥିରେ ସମସ୍ତଙ୍କଠୁ ଆଗରେ। ତାଙ୍କ ସହ କଥା ହେଲେ ସମୟ ବି କେତେବେଳେ କଟିଯାଏ ସେଇଟା ବି ଜଣା ପଡ଼େନି।
ଜୀବନରେ ଆମେ ଯାହାକୁ ବି ଅତି ନିଜର ବୋଲି ଭାବିଥାଉ ନା, ଯେତେବେଳେ ସେଇ ମଣିଷ ହିଁ ଆମ ସହିତ ବିଶ୍ୱାସଘାତକତା କରେ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ। ତମେ ଏବେ ଏତିକି ମନେ ରଖିବା ଦରକାର ଯେ ଦିଆ ତମ ଲାଇଫରେ ଏବେ ସବୁଦିନ ପାଇଁ ଚାଲି ଯାଇଛନ୍ତି, ତ ତାଙ୍କ କଥାକୁ ମନେ ପକେଇକି ତମେ କାହିଁକି ନିଜକୁ କଷ୍ଟ ଦଉଛ?
ତମେ ଠିକ୍ କହିଛ ରେଖା, ଅନ୍ୟ ଜଣଙ୍କ ଭୁଲ ପାଇଁ ମୁଁ ନିଜକୁ କାହିଁକି କଷ୍ଟ ଦେବି? ଆଉ ଏମିତିରେ ବି ମାଙ୍କର ବର୍ଥଡେକୁ ବହୁତ ଭଲ ଭାବରେ ସେଲିବ୍ରେସନ କରିବାର ଅଛି। ଠିକ୍ ଅଛି ନା, ଆଜି ଘରେ ପୂଜା ହେଇପାରିଲାନି, ଚଳିବ, କିନ୍ତୁ ତମେ ଦେଖିବ ଏ ବର୍ଷ ଆମ ଘରେ ମୁଁ ଦୁର୍ଗା ପୂଜା ବହୁତ ଧୁମଧାମରେ କରିବି, ବହୁତ ଧୁମଧାମରେ। ଆଉ ଚେଷ୍ଟା ବି କରିବି କି ଏ ଇନସିଡେଣ୍ଟରୁ ମୋ ଘର ଲୋକ ଯେତେ ଜଲ୍ଦି ବାହାରି ପାରିବେ, ଯେତେ ଜଲ୍ଦି। ଏବେ ଯିବା। And thank you, Rekha.
ହୁଁ।
ଫ୍ରେଣ୍ଡସିପ୍ରେ no sorry, no thank you, ମନେ ଅଛି।
Adarsh, that's the spirit, brother. ଏବେ ତୁ ସେସବୁ କଥା ଭୁଲିଯା।
ହଁ ଭାଇ, ତୁ ଦିଆଙ୍କୁ ଏବେ ପୁରାପୁରି ଭୁଲିଯା। ଆମେ ସମସ୍ତେ ମିଶି ଘରେ ଗୋଟେ ବହୁତ ଭଲ ସେଲିବ୍ରେସନ କରିବା। ହୁଁ।